ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଗୁଣ୍ଡିଚା ଘରେ 5 ଦିନ ଧରି ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ପଞ୍ଚମ ତଥା ଶେଷ ଦିନରେ ବୁଦ୍ଧ କଳ୍କୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ବେଶ ଦର୍ଶନ ପାଇଁ ଆଜି ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ପରମ୍ପରା ମୁତାବକ ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ରଥାରୂଢ଼ ହୋଇ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମାଉସୀମା ମନ୍ଦିରରେ ହିଁ ଅନୁଷ୍ଠିତ ହୋଇଥାଏ ସୁନାବେଶ। ସୁନାବେଶ ପରେ ଅପରାହ୍ନରେ ଗୋଟି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି।
ଶେଷ ସନ୍ଧ୍ୟା ଦର୍ଶନରେ ମହାପ୍ରଭୁମାନେ ବୁଦ୍ଧ, ବଳରାମ ଏବଂ କଳ୍କୀ ଜଗନ୍ନାଥ ମହାପ୍ରଭୁ ବେଶ ଧାରଣ କରିଛନ୍ତି। ଏହାର ମାହାତ୍ମ୍ୟ, ଆମର ବୁଦ୍ଧ ଯେତେବେଳେ ତାଙ୍କର ପଞ୍ଚତ୍ୱ ପ୍ରାପ୍ତି ହେଲେ, ସେତେବେଳେ ସେ ଦେଖିଲେ ଦୁନିଆ ସଂସାର ମିଛ। ମୁଁ ଏ ଯେ ଏତେ ଲୋକକୁ ମାରି ହାଣି କାଟିକି ରଜା ଥିବା ଅବସ୍ଥାରେ ସେ କରିଥିଲେ, ତାଙ୍କୁ ସବୁ ଖରାପ ଲାଗିଲା। ତେଣୁ ସେ ତପସ୍ୟା କରିକିରି ବୁଦ୍ଧତ୍ୱ ପ୍ରାପ୍ତି କରିକିରି ସିଏ ମହାପ୍ରଭୁ ବଳରାମକୁ ନିଏ ବୁଦ୍ଧଙ୍କର ପ୍ରାପ୍ତି ହେଲେ। ବୁଦ୍ଧତ୍ୱ ପ୍ରାପ୍ତି ହେଇକି ସେ ଗୌତମ ବୁଦ୍ଧ ହିସାବରେ ସେ ପୂଜା ପାଇଲେ।